କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି ତ ସଙ୍ଗେ ସଙ୍ଗେ ଆପଣମାନେ କ'ଣ କରିବେ ନା, ଏମିତି ଗୋଟା ମୁଗକୁ ନେଇକି ପିଠା ବନେଇ ପାରିବେ। ବହୁତ ଟେଷ୍ଟି ରହିବ ଖାଇବା ପାଇଁ ଆଉ ଖୁବ୍ ଶୀଘ୍ର ଏଇ ପିଠାଟି ହେଇଯାଇଥାଏ। ଆକୁ ମୁଁ ଭାଙ୍ଗି କରି ଦେଖାଉଛି, ଭିତରୁ କେତେ ନରମ ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଷ୍ଟାର୍ଟ କରିଦେବା ଆଜିର ଏଇ ମିଠା ପିଠା ରେସିପି। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଗୋଟା ମୁଗ ଡାଲି ନେଇଯାଇଛି। ଆକୁ 4-5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏଠି ମୁଁ ଗୋଟେ ଏମିତି କପ୍ ନେଇଯାଇଛି। ଏଇ କପ୍ରେ ଗୋଟେ କପ୍ ମୁଗ ଡାଲି ନେଇଛି। ଏଇ ମୁଗ ଡାଲିକୁ ମୁଁ 4-5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆପଣ ଗିନା ହେଉ, ଗ୍ଲାସ୍ ହେଉ, ଯେକୌଣସିଥିରେ ମାପି କରି ନେଇପାରିବେ। ଏଠି ମୁଁ ଦେଶୀ ମୁଗ ଡାଲି ଗୋଟାଟା ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଏମିତି ଫାଳେ ମୁଗ ଡାଲି ନେଇକି ମଧ୍ୟ ଏଇ ପିଠାକୁ ବନେଇ ପାରିବେ। ମୁଗ ଡାଲିକୁ ମୁଁ 2-3 ଥର ଧୋଇ ଦେଇଛି ଆଉ ଉପର ଉପରୁ କରିକି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ତ ବାଟି ହେବା ପାଇଁ ଯେତିକି ପାଣି ଆବଶ୍ୟକ, ତ ସେଇ ଅନୁସାରେ ପାଣି ଦେଇଦେଉଛି। ମୁଁ ଆଉ ଟିକେ ଏଥିରେ ପାଣି ଦେଇଦେଇଛି। କଭର୍ କରିକି ଆକୁ ଏମିତି ସ୍ମୁଥଲି ପେଷ୍ଟ କରି ଆଣିଛି। ତ ଆକୁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତ ଏମିତି ଚିକ୍କଣ କରିକି ହିଁ ବାଟିଦେବେ, ଯାହାଦ୍ୱାରା ପିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁ କପ୍ରେ ମାପି କରି ମୁଁ ମୁଗ ଡାଲି ନେଇଥିଲି, ସେଇ କପ୍ରେ ମାପି କରି ମୁଁ ଗୋଟେ କପ୍ ଏଠି ମଇଦା ନେଇଯାଉଛି ଆଉ ଗୋଟେ କପ୍ ଏଠି ସୁଜି ନେଇଯାଉଛି। ତ ଗୋଟେ କପ୍ ମୁଗ ଡାଲି, ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ସୁଜି ଅଛି। ଆଉ ଚିନି ଗୋଟେ କପ୍ ନେଇଯାଇଛି। ମିଠା ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଚିନି ନେଇପାରିବେ। ଏଠି ମୁଁ ଫାଳେ ନଡ଼ିଆକୁ ଏମିତି କୋରି କରି ଦେଇଦେଉଛି। ଆପଣ ଏଠି ନଡ଼ିଆ କମ୍ ଦେଇପାରିବେ କିମ୍ବା ଅଧିକ ମଧ୍ୟ ଦେଇପାରିବେ। ଏଠି ପିଠାର ବାସ୍ନା ଭଲ ଆସିବା ପାଇଁ 4-5ଟି ଅଳେଇଚକୁ ଏମିତି ଗୁଣ୍ଡ କରିକି ଦେଇଦେଇଛି ଆଉ ଗୋଟେ ଚାମଚ ଏଥିରେ ପାନ ମଧୁରୀ ଦେଇଦେଉଛି। ପାନ ମଧୁରୀ ଦେବା ଦ୍ୱାରା ପିଠାଟି ଖାଇଲା ବେଳେ ବହୁତ ଭଲ ଲାଗିବ। ମଇଦା, ସୁଜି ଏସବୁ ଗୁଡ଼ିକ ପଡ଼ିଥିବାରୁ ପାଣି ଟାଣି ନେବ, ତ ସେଇ ଅନୁସାରେ ଦେଖିକରି ଆପଣ ଏମିତି ଅଧିକ ଟିକେ ପାଣି ଦେଇଦେବେ। ଇଏ ରହିଗଲା ପରେ ଟିକେ ଫୁଲିଯିବ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଦେଇଦେଉଛି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରଖିବେ, ବେଶୀ ବହଳ କିମ୍ବା ବେଶୀ ପତଳା କରିବେ ନାହିଁ, ଏତିକି ହିଁ ରଖିବେ ବେଟର କନସିଷ୍ଟାଣ୍ଟକୁ। ତ ଏମିତି ବଢ଼ିଆ ଭାବରେ ଗୋଳେଇ ଦେଇଛି। ଯେତେବେଳେ ଆପଣମାନଙ୍କୁ ମିଠା ପିଠା କିଛି ଖାଇବାକୁ ଇଚ୍ଛା ହେବ, ଆପଣ ଘରେ ଥିବା ଏମିତି ମୁଗ ଡାଲିରେ ପିଠା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଆଉ ହେଲ୍ଦି ମଧ୍ୟ ରହିବ ଏଇ ମୁଗ ଡାଲିଟି। ତାକୁ ଏମିତି କଭର୍ କରିଦେଉଛି। କଭର୍ କରିକି ବାହାରେ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ଯାହାଦ୍ୱାରା ସୁଜିଟି ଟିକେ ଫୁଲିବ। 10 ମିନିଟ୍ ପରେ ଏହାର କଭର୍ଟିକୁ ଖୋଲି ଦେଇଛି। ତ ଏଇ ବେଟରଟିକୁ ମୁଁ ହାଲକା ଟିକେ ପାଣିଆ ରଖିଥିଲି, କାରଣ ସୁଜିଟି ଟାଣି ନେଇଛି। ତ ସେଇ ଅନୁସାରେ ଆପଣ ଦେଖିକରି ପାଣି ଦେଇଦେବେ। ତ ବେଟରଟିକୁ ଏତିକି ହିଁ ବହଳ ରଖିବେ। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, 2 ଚିମୁଟାଏ ଏଥିରେ ଖାଇବା ସୋଢ଼ା ଦେଇଦେଉଛି। ତ ଲାଷ୍ଟକୁ ଏଥିରେ ଲୁଣ ଆଉ ଖାଇବା ସୋଢ଼ା ଦେଇକି ଆକୁ ଏମିତି ଗୋଳେଇ ଦେଇଛି। ତ ବେଟରଟିକୁ ଏତିକି ହିଁ ବହଳ ରଖିବେ, ଯାହାଦ୍ୱାରା ପିଠାଟି ବହୁତ ଭଲ ହେବ, ବେଶୀ ପାଣିଆ କରିବେ ନାହିଁ। ଏଠି ଗ୍ୟାସ୍ରେ କରେଇ ବସେଇକି ମୁଁ ତେଲକୁ ତତେଇ ଦେଇଥିଲି। ତ ତେଲ ଅଳ୍ପ ତାତିଥିବ, ଏମିତି ବେଟରକୁ ନେଇଯାଉଛି, ଆକୁ ଏମିତି ଗୋଟେ ଡଙ୍କି ଏଥିରେ ଦେଇଦେଉଛି। ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପିଠାକୁ ଛାଣିଦେବା। ପ୍ରଥମେ ମୁଁ ଗ୍ୟାସଟିକୁ ଲୋ ମିଡ଼ିୟମ୍ ରଖିଛି। ତାପରେ ଏଠି ମୁଁ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାକୁ ଏମିତି ଓଲଟେଇ ଦେଉଛି। ଏଠି ପିଠାଟି ଫୁଲି ଆସିଲାଣି। ତାପରେ ଗୋଟେ ସାଇଡ଼ରୁ ହେଇସାରିଲା ପରେ ଆଉ ଗୋଟେ ସାଇଡ଼କୁ ଏମିତି ଓଲଟେଇ ଦେଉଛି। ପିଠାଟି ଏଠି ବଢ଼ିଆ ଭାବରେ ଫୁଲି ଯାଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିଦେଉଛି। ପିଠାଟି ଭିତରୁ ସିଝିବ, ବାହାରୁ ମଧ୍ୟ କ୍ରିସ୍ପି ହେବ, ତ ସେଇ ଅନୁସାରେ ଆକୁ ଏମିତି ଓଲଟେଇ ଓଲଟେଇ କରି ଫ୍ରାଏ କରିଦେଇଛି। ବହୁତ ବଢ଼ିଆ ରହିବ ଏଇ ପିଠାଟି ଖାଇବା ପାଇଁ। ତ ଏଠି ପିଠାଟି ସିଝିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଇ ପିଠାକୁ ଛାଣିଲା ବେଳେ ଆପଣ ତେଲ କମ୍ ନେବେ ଆଉ ଗୋଟି ଗୋଟି କରିକି ହିଁ ପିଠା କରିବେ, ଏକା ସାଙ୍ଗରେ ଦୁଇଟି ପିଠା କରିବେ ନାହିଁ। ତ ଏମିତି ବେଟରକୁ ଦେଇଦେଉଛି, ତାପରେ ଆକୁ ଏମିତି ଓଲଟେଇ ଦେଉଛି। ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଗଢ଼ି ଦେଇଛି। ତ ହାଲକା ଫୁଲି ଆସିଲା ପରେ ଆଉ ଗୋଟେ ସାଇଡ଼କୁ ଏମିତି ଓଲଟେଇ ଦେଉଛି। ଆପଣ ଆକୁ ଯେକୌଣସି ପୂଜା ପର୍ବରେ ବି ମଧ୍ୟ ବନେଇ ପାରିବେ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। କିମ୍ବା ଆପଣଙ୍କୁ କିଛି ମିଠା ପିଠା ଖାଇବାକୁ ଇଚ୍ଛା ହେଉଛି, ଏମିତି ସଙ୍ଗେ ସଙ୍ଗେ ପିଠାକୁ ବନେଇ ପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିଦେଇଛି। ଭିତରୁ ମଧ୍ୟ ସିଝି ଯାଇଛି, ଉପର ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ପିଠାରେ ଚୋପା ଲଗା ଗୋଟା ମୁଗ ଡାଲି ପଡ଼ିଥିବାରୁ, ଚିନି ପଡ଼ିଥିବାରୁ ହାଲକା ଟିକେ ବ୍ରାଉନ୍ କଲର୍ ଦେଖାଯିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ରହିବ। ପିଠାଟି ବାହାରୁ କ୍ରିସ୍ପି, ଭିତରୁ ନରମ ହେଇ ବହୁତ ଭଲ ହେଇଛି। ଭାଙ୍ଗି କରି ଦେଖାଉଛି।
ଯଦି ଆପଣମାନେ ଏ ଯାଏଁ ଏମିତି ପ୍ରୋସେସ୍ରେ ପିଠା ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଏମିତି ପିଠା ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନେ ଅତି ଶୀଘ୍ର ପାଇଯିବେ।